ଖାଉଛୁ? ଆଗତୁରା ଖାଇଦେଉଛି।
ମତେ ଦେଲେ ମୁଁ ଆଉ କଣ କରିଥାନ୍ତି, ଅନେଇଥାନ୍ତି।
ହଁ।
ଶୀଘ୍ର ଦାନ୍ତ ଘଷୁନ।
ଝଗଡ଼ା କରୁଛି, ଝଗଡ଼ା କରୁଛି ବାବୁ।
ହାଁ, କଣ ପାଇଁ ଝଗଡ଼ା କରୁଛୁ?
ବାପା, ଏଠି କୁନ୍ଦୁରି ଅଛି, କୁନ୍ଦୁରି ରୋଷେଇ ହବ ଆଜି।
ସେ କୁନ୍ଦୁରି ଥାଉ, ତୁ ଆଗେ ଦାନ୍ତ ଘଷ ଶୀଘ୍ର। ଦାନ୍ତ ଘଷିବ ତା ପାଇଁ ଖାଦ୍ୟ ଅଛି, ନହେଲେ ତାର ପାଇଁ ଖାଦ୍ୟ ମିଲ୍ ବନ୍ଦ କରାଯିବ।
ଜଲ୍ଦି ଜଲ୍ଦି।
ରାନୀ, ଭୋକ ଲାଗିଲାଣି।
ହଁ।
ଜଲ୍ଦି ରୋଷେଇ କର।
ହଁ, ରୋଷେଇ କରୁଛି। ହଁ, କରୁଛି। କାଇଁ ପାଟି କରୁଛ?
ଜଲ୍ଦି।
କାଇଁ ପାଟି କରୁଛ କାହିଁକି?
ହେଇଗଲା ହେଇଗଲା।
କାଟି କୁଟିକି ଫୋପାଡ଼ି ଦେବି। ଆରେ, ରୋଷେଇ କରୁଛି, ଦେଖାଯାଉନି ଏବେ। ମସଲା ଏବେ ପଡିଛି, ଟିକେ ସିଝିଗଲେ ସିନା ପରିବା ପଡିବ।
ଜଲ୍ଦି ମସଲା ସିଝାଅ ଜଲ୍ଦି।
ମାଉସୀ ଯାହା ହଉ ଜାଳ ତତେ ଆଣିକି ଦେଲେ ନାଇଁ। ମାଉସୀକୁ ତରକାରୀ ଦବୁ?
ହଁ।
ହଉ।
ସଇଲା, ମୋର ଜଳୁନି, ମୋ ନିଆଁ ଜଳୁନି ରେ, ମୁଁ କଣ କରିମି ଭଗବାନ।
କେମିତି ରୋଷେଇ କରିଛି ଦେଖିଆ। ଭଲ ଯଦି ଲାଗିବ ପୁରସ୍କାର ଦିଆଯିବ, ଯଦି ଭଲ ନ ଲାଗିବ ତିରସ୍କାର, ନା କଣ କହନ୍ତି?
ହଁ।
ତୁ ଥରେ ରୋଷେଇ କରୁନୁ ରାନୀ।
ହଁ।
ସମସ୍ତେ ରୋଷେଇ କରିବ ସମସ୍ତେ। ମୁଁ ବସିଥିଲି ଫାଷ୍ଟ, ମୁଁ କାଟିଲି, ତାପରେ ରାନୀ ଆରମ୍ଭ କଲା।
ନା, ମା ଫାଷ୍ଟ ଥିଲେ, ମା ରିଟାୟାର୍ଡ ନେଇଗଲେ, ତାପରେ ମୁଁ ଆସିଲି।
ହଁ।
ମୁଁ ରିଟାୟାର୍ଡ ହେଲେ ବାବା ଆଉ।
ହଁ, ଦେଖିବୁ ସିଝିନା ଆଉ ମୋର ମୋ ପାଳି ହେଇଗଲା ଆଉ।
ଖାଇଦିଅ। ସେଟା ବେଦେଇଛ କିନ୍ତୁ ସେଟା ଇଏ ମାନେ ବତରେଇ ଦେଇଛ, ବତରେଇ ଦେଇଛ, କିନ୍ତୁ ଖାଇବାର ନାଁ ଗୁଣ ନାହିଁ।
ଗଜା ହେଇଗଲାଣି।
ଖାଉଛି ଖାଉଛି ଖାଉଛି, ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ଖାଇବୁ, ଖାଇକି ଓଜାଡ଼ି ଦବୁ।
ଏ ବାବୁର ଥୁଆ ହେଇଛି। ଧନ ଧନ ତାର
ବସ୍, ତା ହାତ ନାହିଁ, ହାତ ନାହିଁ।
ଧନ, ଏଇ ଏଇ ମାଡ଼ ଗୋଳ, ଏଇ ଏଇ
ଯିବ।
ଦେ ଦେ, ଖାଇଦିଅ, ଦିଅ ଖାଇଦିଅ। ଦେଖିବା କିଏ ଆଗେ ଖାଇପାରୁଛି। ଫଟାଫଟ ଫଟାଫଟ
ହାତ ଧୋଇନି ଯେ।
ବସି ଯାଉଥିଲା।
ଚପାରେ ଭିଟାମିନ୍ ଅଛି।
ଖା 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 ଖା, ଖାଉନୁ, ଭିଟାମିନ୍ ଅଛି ବା।
କୋଉଟା ଚପା ଅଛି ସବୁ ମତେ ଦେଇଦେ।
ହଁ।
କୋଉଟା ଚପା ଅଛି ସବୁ ଦେଇଦେ ମତେ।
ନା, ଚୋପା ନାହିଁ।
ସେଇ କଲେ ତଥାପି ଏଇ ପର୍ଯ୍ୟନ୍ତ ତରକାରୀ ହେଇପାରି ନାହିଁ।
ସିଝିନି।
ଜଲ୍ଦି ରେଡି ହୁ।
କଣ ପାଇଁ?
ସ୍କୁଲ ଯିବା।
ହଁ, ସ୍କୁଲ ଯିବା।
ଆଜି ଆମେ ରୋଷେଇ ପାଳି ସମସ୍ତଙ୍କର।
ବାବୁର ରିଟାୟାର୍ଡ ହେଇଗଲା, ମାଉସୀ ଏବେ।
ଅଛି।
ମାଉସୀ କଣ ଧୂଆଁ କରିକି ପଳେଇଲା, ସେ ଭାବିଲା ଟେଷ୍ଟି ଟିକେ ହବ ଆଉ।
ମୋର ଥରେ ପାଳି ପଡ଼ିଲା।
ହଁ।
ସମସ୍ତେ ଆଜି ରୋଷେଇ କଲେ।
ବାବା, ବାବୁ କଣ କରୁଛି? ଜାଳ ପୁରେଇ ଦେଇଛି, ଧୂଆଁ କରିକି ପଳେଇଛି। ସିଏ ଭାବୁଛି କଣ ତାର ଆପେ ଆପେ ଜଳିବ ଆଉ। ସେ ଜାଣିପାରୁନି ଯେ ଧୂଆଁ ହେଲେ ତରକାରୀ ବି ଧୂଆଁ ଧୂଆଁ ବାସିବ ବୋଲି। ଅଜବ ଛୁଆ।
ହୁଁ।
ଭାତ ଏଇଠି ଅଛି ପା, ନା ସେ ଘରେ ଅଛି? ଏଇ ଘରେ ପା ଭାତ।
ନା, ଧୋଇଦେବା ଟିକେ।
ହଁ, ଆଉ ଭାତ ହାଣ୍ଡି ପୁରା ଟେକି ନେଇ ପଳେଇ ଆସିଲା।
ଗରମ ଅଛି।
ଗରମ ଅଛି ଯେ ପାଣି କ'ଣ ପାଣି ପୁରେଇକି ଖାଇବା ନା କେମିତି ଖାଇବା?
ହୁଁ।
ଅଳ୍ପ ଅଳ୍ପ ବାଡ଼ିବୁ, ହାଁ, ନହେଲେ ପାଣି ଜାଗା ହବନି।
ବାବା, ବାବୁ କହୁଛି ପାର୍ଲାଜି ବିସ୍କୁଟରେ ତୁ ଅଛୁ।
ହଁ।
ଇଆ। ଚାଲ ରେଡି।
କଣ କରେ ବାବୁ? ମାଉସୀ ବାବୁକୁ ଦଉଛ, ମତେ ନୁହଁ।
ମୁଁ
ଆସୁନୁ।
ହୁଁ, ରୁଟି ତରକାରୀ,
ସେତେବେଳେ ଡାକିଲେ ଖାଇବୁ ନାହିଁ କହିଲେ।
ରୁଟି ଡାଲମା। ଆରେ ବା, ମାଉସୀ କୋଉଠୁ ଆଣିଲ?
ମୁଁ ଯୋଉଠି କାମ କରୁଛି ସେଇଠି।
ଆଜି କାହିଁକି ମାଉସୀ ଆଣିଲେ ନା, ଆଜି ଟିକେ ଭାତ ବନ୍ଦ ଆଜି।
ସେଇଠି। ଭାତ ବନ୍ଦ ଆଜି କଣ ପାଇଁ?
ରୁଟି ଆଉ।
ଓହୋ, ଆଜି ରୁଟି ନାଇଁ କି?
ତୁ ଗୋଟେ ହଁ।
ହଁ, ମୁଁ ଗୋଟେ, ମୋ ପାଇଁ ଗୋଟେ ରଖିବୁ। ହଁ, ସେ ତାକୁ କହିବ ମୋ ପାଇଁ ବି ରଖିବ, ମୁଁ ପଛରେ ଖାଇବି। ହଁ, ହଉ, ଖାଇକି ପୁଣି କାମକୁ ଯିବ ନା? କେତେବେଳେ ଛୁଟି ହବ?
3ଟା ବେଳେ।
3ଟା ବେଳେ। ମା, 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 ବର୍ଷା ଆସିଲା, ଆସ ଆସ, ବର୍ଷା ଆସିଲା, ବର୍ଷା ପକଉଛି, ପଳେଇ ଆସ।
ହାଇ, କଣ କାଟୁଛୁ? ଯାଉନୁ ଘରକୁ, ବର୍ଷା ପକେଇଲାଣି ବା। ମା ଚାଲ, ବର୍ଷା ପକଉଛି।
ହଁ, ସେଇଟା ମୁଁ
ଆଈ, ଆଈଙ୍କୁ ଡାକୁଛି, ଆଈ ଆସ, ବର୍ଷା ପକେଇଲାଣି ବା। ବାବୁ କୁଆଡେ ଦୌଡ଼ିକି ଆସିଲୁ? ପକେଇଲା ପକେଇଲା, ମା ଆସ ଜୋର, ଆମେ ଯାଉଛୁ। ହଁ ମା, ଆମେ ଯାଉଛୁ, ଜୋର ପକେଇଲା। ଆଈ ପଳେଇବା ଦୌଡ଼ିକି।
ପଳେଇଲା।
ଗାଈ ମା, ମା ଏଗୁଟା କଣ ବଜେଇକି ଯାଉଛନ୍ତି ହେଇ?
ଏଇଲୋ ଝିଅ ବାହାଘର ହବ ନା ପୁଅ ବାହାଘର ହବ?
ଓହୋ, ବାହାଘର। ମୁଁ କହୁଛି କଣ ଏଠି ଅଜା ଛିଡା ହେଇଛନ୍ତି ଏଇଠି, ହେଇ ଯାଉଛନ୍ତି ବାହାଘର। ବାହାଘର ହବ, ବାହାଘର ହବ, ସବୁ ବାଜା ବଜେଇକି କଣ ପାଣି ନେଇକି ଯାଉଛନ୍ତି। ଠାକୁରାଣୀ ପାଖକୁ ଯାଇଥିଲେ ନାଇଁ କି ମା?
ହଁ,
ପୁରା କାଉଁଳି ଦେଇଛି ଆଜି ପାଗଟା, ପୁରା ଶୀତ ଶୀତୁଆ ଲାଗୁଛି। ଏଇ ବର୍ଷା ଝିପିରି ଝିପିରି ପକଉଥିଲା, ତାପରେ ଏବେ ଟିକେ ବନ୍ଦ କରିଦେଇଛି।
ବର୍ଷା ପକଉଥିଲା ଟିକେ ଟିକେ।
ଆଉ ଖାଇବାକୁ ଯିବନି? ଖାଇବାକୁ
ଏଇ ଏକାଥରେ ଗୋଟେ ଛୁଟିରେ ଆଉ।
ଏଇଟା କାଟି ସାରିଲେ ଏଇ ବିଲଟା ଯିବ। ହଁ, ଓହୋ, ଏଇ ବିଲଟା କାଟିଲେ ସେପଟଟା ଏପଟଟା ଏଇଟା ମିଶିକି ତିନିଟା ହେଲା ନାଇଁ କି?
ହଁ, ଏଇ ଅଳ୍ପ।
ଏଇଟା ଯଦି କାଟି, ହଁ ନା ସେଇଟା, ହଁ ସେଇଟା କାଟି, ଏଇଟା ଯଦି କାଟିଦବ ପୁରା ଏଇଟା ତିନିଟା ହେଇଯିବ ମିଶିକି ନାଇଁ କି?
ଦିଟା ନା ସେଟା ଗୋଟେ।
ମା ପଳେଇ ଆସିଲ, ବର୍ଷା ଜୋର ପକେଇଲା ନାଇଁ କି?
ହଁ, ବର୍ଷା। ହଁ।
ଏଇ ଡଙ୍ଗା, ଇଏ କହୁଛି ଖେଳିବ ଡଙ୍ଗା।
ମା, ଡଙ୍ଗା ଡଙ୍ଗା।
ବାବୁ, ବର୍ଷାରେ ଓଦା ହଉଛି ନା।
ମା, ମାଉସୀ ଆସିଲେନି ତ? ମାଉସୀ
ମା ସେ ଅଲଗା କାମ
ନା, ମାସ ଅଲଗା ନା।
ଆସିବେନି? ହୁଁ।
ଆସିବେ ବୋଧେ।
ଅଜା କଣ ରୋଷେଇ କରିବ?
କିଛି ନାହିଁ, ବସି ଝୁଲା ପାଖରେ ତ ବସି।
ହଁ, ଶୀତ ତ ଲାଗୁଛି, ଆଉ କଣ କରିବା ନାଇଁ କି?
ବର୍ଷା ହଉଛି, ଶୀତ ହଉଛି।
ବାଦାମ ଭାଜିଆ ନା? କେତେ ବଡ କାଠିଟିଏ ତ କାନରେ ପୁରେଇଛୁ, କେତେ ବଡ ଟିକେ ପୁରେଇଛି, ଠେଙ୍ଗାଟା ପୁରେଇ ଦେଲୁନି, ଯୋଉଟା ତୁ ଧରି ନଥିଲୁ ସେଇଟା ପୁରେଇ ଦେ କାନରେ।
ଇଏ କରିବା ହିଁ ଭୁଲି ଯାଇଥିଲି।
ଛୋଟଟା ପୁରେଇବା ବଦଳରେ ବଡଟା ପୁରେଇ ଦେଇଛି। ବେଶୀ ପକେଇଲାଣି, ମାଉସୀ ଆସୁନାହାନ୍ତି। ମା ବାଦାମ ଭାଜି ଦବ ନା?
ମା ମା, ବାଦାମ ଅଛି କି?
ଆଉ ଆଉ
ହଁ। ହଁ।
ଆଜି ଆମ ଘରେ ମାଉଁସ ଦେଖନ୍ତୁ, ମାଉଁସ ମାଉଁସ, ଗୋଟିକିଆ ମାଉଁସ। ମାଉସୀ ରୁମ ଗୁରା ସଫାସଫି କରିଦଉଛନ୍ତି। ମାଉସୀ, ମତେ ଲେଗ ପିସ୍ ଦରକାର।
ହଁ।
ହୁଁ, ମୁଁ ଯୋଉଟା ହେଲେ ବି।
ବାବୁ ତୁ? ବାବୁକୁ ବି ଗୋଟେ। ମାଉସୀ ସେଇଦିନ ବେଳେ ଅଣ୍ଡା କରିନଥିବ?
ଏଇଟା ଅଣ୍ଡା କରିବ।
ଏଇଟା ମତେ ସେ ପରଗୁରା ଦବ ନା, ମୁଣ୍ଡରେ ଲଗେଇକି ନାଚିବି।
ହୁଁ।
ହଁ, ଲମ୍ବା ଲମ୍ବା ଗୁରା ଥାଏ ନା, ସେ ପୁରା କଟକଟ କରିକି କାଟି ଦଉଛନ୍ତି।
ଏଇ
ମାଉସୀ, ମୁଁ ଏଇଟା ଖାଇବି, ଏଇଟା।
କୋଉଟା?
ଏଇଟା ଏଇଟା।
ହଁ।
ଆଜି କାକା ଖାଇବା ପାଇଁ ଆସିଛନ୍ତି।
ହଁ କାକା,
କୁଣିଆ ହେଇଛନ୍ତି।
କୁଣିଆ ହେଇଛନ୍ତି।
ଆଜି କାକା କୁଣିଆ ହେଇଛନ୍ତି। ମା ଏପଟେ ବଟା ବଟି କରୁଛନ୍ତି, ମସଲା ବାଟି ନାହାନ୍ତି ଏପର୍ଯ୍ୟନ୍ତ, ରେଡି ହଉଛନ୍ତି ବାଟିବା ପାଇଁ। ବାପା, ତମ କାମ କଣ?
ମୋ କାମ ହଉଛି ଅର୍ଡର ଦବା, ଦେଖିବା।
କାକା କାଲି ଦେଖିବେ ଆଉ।
ମୁଁ ହଉଛି ନ୍ୟୁଜ ବାଲା।
ହୁଁ।
ମାଉସୀ, ମୁଁ ବା ଲେଗ ପିସ୍ କହିଥିଲି, ସେଇଟା ଲେଗ ପିସ୍ ନୁହେଁ, ଏଇଟା ଏଇଟା ଏଇଟା।
ହଁ।
ଏଇଟା। ହଁ, ଆଳୁ ପକେଇଦବ, ହଁ, କଷିଦବ। ଅଜା ଆଈ ତାଙ୍କର ଶୋଇ ପଡିଛନ୍ତି, ଆଜି କାମକୁ ଯାଇଥିଲେ ନା, ଥକି ପଡିଛନ୍ତି।
ମା, ବତୁରେଇ ଦଉଛ?
ମା, ମା, ମୁଁ ଏଇ ଗୋଟେ ଖାଇବାକୁ ମୁଁ ଖାଇପାରୁନି, ନହେଲେ ଆଉ ସବୁ ଖାଇଦଉଛି।
ହଁ, କାଲି ପାଇଁ। ହଁ। ଏଇ
ଏଇଟା ଇଚ୍ଛା ହଉନି ଖାଇବାକୁ।
ଆଜି କୋଉଠି ବସିକି ଖାଇବା? ଆଜି ତ ଘର ଭିତରେ ଜାଗା ହବନି।
ଘର ଉପରେ।
ଘର ଉପରେ।
ବାବୁ କଣ ପାଇଁ ଖାଉନି ରେ?
ମୁଁ ଖାଇ ନଥିଲି, ଆଜି ଭୁଲିଗଲି।
ଏଇଟା ମୁଁ ଖାଇପାରୁନି, ଏଇଟା ଗୋଟେ ଅଲଗା ପ୍ରକାର ସ୍ମେଲ ହଉଛି। ଆଉ ସବୁ ଖାଇଦଉଛି।
ହୁଁ।
ତରକାରୀ ତ ହେଇନି, ଗରମ ମସଲା ଆଉ ଜିରା ଗୁଣ୍ଡ ଟିକେ ଖାଇଦେ।
ପେଟ ଗରମ ହେଇଯିବ ଯଦି।
ଗରମ ହେଇଛି ନା?
ହଁ, ଏଇଟା ସିଝିନି ନା, ତୁ ଖାଇଦବୁ ଏଇଠୁ ଗୋଟେ,
ହଁ।
ହଁ,
ତାପରେ ଜିରା ଗୁଣ୍ଡ ଆଉ ତା ସହିତ ଗରମ ମସଲା ଖାଇଦେଲେ ଗରମ ହେଇକି ସିଝିଯିବ ଆଉ ପେଟ ଭିତରେ।
ହେଇଗଲାଣି ନା?
ନା ନା, ଆଉ ଟିକେ ଟିକେ ହେଇନି, ଆଉ ଅଳ୍ପ ଅଳ୍ପ ଖାଇଥାନ୍ତୁ।
ମୁଁ ଖାଇଥାନ୍ତି। ହଁ, ମାଉସୀ ମାଉସୀ କାମ କରୁଛନ୍ତି।
ମାଉସୀ କଥା ହେଇ ହେଇକା ବାସନ ମାଜୁଛନ୍ତି। ଯାହା ହଉ, ଆମ ମାଉସୀଙ୍କ ଟ୍ୟାଲେଣ୍ଟକୁ ଦେଖିବାକୁ ପଡିବ। ଆଉ ଆମ ଘରେ ଆଜି ଦେଶୀ ମାଂସ କଷା, ପୁରା ଧୂଆଁ ବାହାରୁଛି।
ବନ୍ଦ କରିଦେଲି, ଧୂଆଁଟା ଉଡ଼ିଯିବ ନା, ଇଏ କଣ ଭିଟାମିନଟା।
ସ୍ୱାଦିଷ୍ଟ ଜିନିଷ ପୁରା ଉଡ଼ିକି ପଳେଇବ।
ହଁ।
ହୁଁ
ମୋ ଥାଳିରେ ଟିକେ ବେଶୀ ଭାତ ଦବ।
ହୁଁ
ହଁ, ମୋ ଥାଳି କୋଉଟା କୋଉଟା କୋଉଟା?
ହଁ।
ଏଇଟା।
ଏଇଟା।
ହଁ,
ହୁଁ
ମୁଁ କହିଦେଇକି ଗଲି ଆଗତୁରା ମୋର ବେଶୀ ଦେବେ ମାଉସୀ।
ହୁଁ
ଏବେ ଯାଉଛି ମାଙ୍କ ପାଖକୁ, ତରକାରୀ କହିବି ବେଶୀ ଦେବେ, ତରକାରୀ ବେଶୀ ଦବ।
ହଁ। ହଁ।
ଅଜା ଆଈ ଆସ, ବାପା ଚାଲ ଖାଇବ।
ହୁଁ। ଖାଉଛୁ? ଆଗତୁରା ଖାଇଦେଉଛି।
ମତେ ଦେଲେ ମୁଁ ଆଉ କଣ କରିଥାନ୍ତି, ଅନେଇଥାନ୍ତି କଣ ପାଇଁ?
ହଁ। ଖାନା କେମିତି ଲାଗୁଛି? ଖାଇସାରିଲେଣି?
ଅଲଣା ଲାଗୁଛି।
ଅଲଣା।
ଲୁଣ ଟିକେ ଦିଅ।
ହୁଁ।
ସମସ୍ତେ ବାହାରେ ଖାଉଛନ୍ତି, ମୁଁ ଏକା ଭିତରେ ଖାଉଥିଲି। ଏପଟେ ମାଉସୀ ବସିଛନ୍ତି, ଏପଟେ ଅଜା ଆଈ ଆଉ କାକା। କାକା, କେମିତି ହେଇଛି ତରକାରୀ?
ଭଲ ହେଇଛି। କିଏ କରିଛି? ତୁମେ କରିଥିଲ?
ନା, ମା।
ମା ବି କରିଥିଲେ, ମାଉସୀ ବି, ସମସ୍ତେ ମିଶିକି।
ଆଈ, କେମିତି ଲାଗୁଛି?
ବେଶୀ।
ବେଶ ଭଲ। ଆଉ ମାଉସୀ, ଏବେ ମାଉସୀଙ୍କୁ ପଚରା ହଉଛି। ମାଉସୀ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କଣ କହିବାକୁ ଚାହିଁବେ?
ମାଉସୀ ନିଜେ ରୋଷେଇ କରିଛି ନା, ନିଜେ କାଟିଛି, ନିଜେ କରିବ, ନହେଲେ ତ ଯଦି ଖରାପ ହେଇଛି
ତାଙ୍କ ପ୍ରଶଂସା ନିଜେ କରୁଛନ୍ତି।
ହଁ,
କହିବ, ତାହେଲେ ସମସ୍ତେ ଖରାପ କହିବେ।
ହଁ। ହଁ। ଆଉ ମା, ଆପଣଙ୍କୁ ପଚରା ହଉଛି, ଏବେ କେମିତି ଲାଗୁଛି?
ଭଲ ଲାଗୁଛି। ତୁମେ ସେଇ କଥା କହିବ।
ମା ମୁଣ୍ଡ କୁଣ୍ଡେଇଲେଣି, କଣ କହିବି ଜାଣି ପାରୁନାହାନ୍ତି।
କଣ ଆଉ କହିବି, ସମସ୍ତେ ତ ଭଲ ଲାଗୁଛି ଭଲ ଲାଗୁଛି କହିବେ।
ଆଉ ଆପଣଙ୍କୁ ପଚରା ହଉଛି ଆଜ୍ଞା, କ୍ୟାମେରାମ୍ୟାନ ଫୋକସ୍ ଇଆଡେ, କଣ କହିବେ, କେମିତି ଲାଗୁଛି?
ମୁଁ ଟିକେ ଖରାପ ଆଉ।
ମତେ ବି ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟେ ଗାଈର ଗୋବର ଆଉ।